ଜୁଆ ଖେଳ ମଦ କାଉଣ୍ଟରକୁ କାଳ, ଗ୍ରିଲ୍ ଭାଙ୍ଗି ମଦ ବୋହି ନେଲେ। ଢେଙ୍କାନାଳ, ତାରିଖ 3/8/2020। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥଠାରୁ 800 ମିଟର ଦୂରରେ ଥିବା ଠିପିବନ୍ଦ ମଦ ଦୋକାନରୁ ଗ୍ରିଲ୍ ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କାର ମଦ ବୋହି ନେଇଛନ୍ତି ଦୁର୍ବୃତ୍ତ। ରବିବାର ସଟ୍ଡାଉନ୍, ଦୋକାନ ବନ୍ଦ, ଏହାର ସୁଯୋଗରେ ହୋଇଛି ଲୁଟ୍। ଲୁଟ୍ରେ ବ୍ୟବହୃତ ଏକ କାର୍ ରାସ୍ତା କଡ଼ ନାଳ ମଧ୍ୟକୁ ଅଧା ଗଳି ପଡ଼ିବାରୁ ଲୁଟେରା କାର୍ ଛାଡ଼ି ପଳାଇବାକୁ ସକ୍ଷମ ହୋଇଛନ୍ତି। କାର୍ଟି ଭୁବନେଶ୍ୱରର ଆନନ୍ଦ ଦାସଙ୍କର ବୋଲି ଜଣାଯାଇଛି। ଆଗ ପଛ ଦୁଇଟି ଯାକ ନମ୍ବର ପ୍ଲେଟ୍ ନେଇଯାଇଛନ୍ତି। ଲୁଟ୍ରେ ବ୍ୟବହୃତ କନାଗୁଡ଼ା ଶାବଳ ପଡ଼ି ରହିଛି। ଦାମୀ ମଦ ପିଇଥିବା ଦେଖିବାକୁ ମିଳିଛି।
ଢେଙ୍କାନାଳ ଜିଲ୍ଲାର ଭୁବନ ଜାତୀୟ ରାଜପଥ 53 କଡ଼ରେ ବେଠିଆପାଳ ମୌଜାରେ ଠିପି ଖୋଲା ଠିପି ବନ୍ଦ ମଦ ଦୋକାନ। ଏହି ମଦ ଦୋକାନ ଏକ ଶାନ୍ତକାନ୍ତ ପରିବେଶ ଭିତରେ ହୋଇଥିବାରୁ ବାରମ୍ବାର ଏଠି ଚୋରି ହେଉଛି। ସେ ଚୋରିକି ନେଇ କ'ଣ କହୁଛନ୍ତି ମ୍ୟାନେଜର, ତାଙ୍କଠୁ ବୁଝିବା।
ବାରମ୍ବାର ଚୋରି ହେବା ହେତୁ ତେଣୁ ମୁଁ ବହୁତ କ୍ଷତିଗ୍ରସ୍ତ ହେଉଛି ଏବଂ ମୋର ମାଲିକ ମଧ୍ୟ ବହୁତ କ୍ଷତି। ଆମର ସରକାରଙ୍କ ନିୟମ ଅନୁସାରେ ଯେଉଁ କରୋନା ସଂକ୍ରମଣ ଯୋଗୁଁ ଶନିବାର ରବିବାର ସଟ୍ଡାଉନ୍ ଥିଲା, ତେଣୁ ଦୋକାନ ମୋର ଯାତାୟାତ ବି ନାହିଁ। ଆଉ ଏଇ ସମୟରେ ମଧ୍ୟ ଚୋରି ହେଇଛି। ଗତ ରାତିରେ ମଧ୍ୟ ଚୋରି ହେଇଯାଇଛି। ମୁଁ ସକାଳୁ ସକାଳୁ ଖବର ପାଇଲି ଯେ ଦୋକାନ ଚୋରି ହେଇଯାଇଛି। ଗୋଟେ କାର୍ ମଧ୍ୟ ଏଠି ଅଟକି ଅଛି, କିଛି ମାଲ ମଧ୍ୟ ଗାଡ଼ି ଭିତରେ ଅଛି, କିଛି ମାଲ ମଧ୍ୟ ବାହାରେ ପଡ଼ିଛି। ମୋର ଲାପଟପ୍ ମଧ୍ୟ ଚୋରି ହେଇଯାଇଛି, ହାର୍ଡ଼ ଡିସ୍କ ନେଇଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ମୁଁ ମଧ୍ୟ ହେଇସାରିଲାଣି।
ଏ ଜାଗାରେ ତ ବାରମ୍ବାର ଚୋରି କେବେ ହେଇଥିଲା?
ଏ ଜାଗାରେ ବାରମ୍ବାର ଚୋରି ହେଉଛି। 2017 ମସିହା ଅଗଷ୍ଟ 8 ତାରିଖ ଚୋରି ହେଇଥିଲା।
ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପାଇଲେ କିମ୍ବା ତାକୁ ସଫଳ ମିଳିଲା?
ନାଇଁ, କିଛି ସଫଳ ମିଳିନାହିଁ ଏପର୍ଯ୍ୟନ୍ତ।
ଏଇଥର କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ କରାଯିବ? ତେଣୁ ମୁଁ ଯେତିକି ଭାବୁଛି ଆନୁମାନିକ, ଏଠି ବହୁତ ରାତି ପର୍ଯ୍ୟନ୍ତ ଗୋଟେ ଜୁଆଟା ଚାଲିଛି, କିଛି ମଧ୍ୟ ସେମିତି ବ୍ୟକ୍ତି ଥାଇପାରନ୍ତି, ସେମିତି ମୁଁ କହିପାରିବି ନାହିଁ।
ଏହି କାଉଣ୍ଟରରୁ 2017 ମସିହା ଅଗଷ୍ଟ 8ରେ ଲକ୍ଷାଧିକ ଟଙ୍କାର ମଦ ଚୋରି ହୋଇଥିଲା। 3 ବର୍ଷ ପରେ ପୁଣି ଚୋରି। କାଉଣ୍ଟରଠାରୁ 200 ମିଟର ଦୂରରେ ଦୀର୍ଘ ବର୍ଷ ଧରି ଏକ ଫାର୍ମରେ ଚାଲିଛି ଜୁଆ ଆଡ୍ଡା। ଆନ୍ତଃଜିଲ୍ଲା ଜୁଆଡ଼ି ଯୋଗ ଦେଉଛନ୍ତି। ଆଲୁଅରେ ସେମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରନ୍ତି ମଦ କାଉଣ୍ଟର ମ୍ୟାନେଜର କ୍ଷେତ୍ରବାସୀ ମହାପାତ୍ର। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।